ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡି ଆରମ୍ଭ କରିଛନ୍ତି, କିନ୍ତୁ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକେନ୍ ଦିଆଯାଏ ନାହିଁ, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି କରିପାରୁନାହାନ୍ତି। ରାୟଗଡ଼ା ଜିଲ୍ଲାରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ବୋଲି କୋରାପୁଟ ଲୋକସଭା ସଦସ୍ୟ ସପ୍ତଗିରି ଉଲ୍କା ଅଭିଯୋଗ କରିଛନ୍ତି।
ଚାଷୀମାନଙ୍କୁ ଯେଉଁ ଟୋକେନ୍ ମିଳିବା କଥା ଆଉ ଯେଉଁ ଧାନ ବିକ୍ରି ଆରମ୍ଭ କରିବା କଥା, ସେଇଟା ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି, ଯାହା ପାଇଁ ଆମକୁ ଲାଗୁଛି ଜିଲ୍ଲା ପ୍ରଶାସନ ତାଙ୍କ ମିଳିମିଶିକିନା, ଯେଉଁ ଆମ ଆନ୍ଧ୍ରାର ବେପାରୀମାନଙ୍କ ସହିତ ମିଳିମିଶିକିନା ତାଙ୍କେ ଏଇଟା ଷଡ଼ଯନ୍ତ୍ର କରୁଛନ୍ତି, ଯାହାକି ସେଇ ବାବଦରେ ଚାଷୀମାନେ ତାଙ୍କେ ଡିଷ୍ଟ୍ରେସ୍ ସେଲ୍ରେ ବାଧ୍ୟ ହେଉଛନ୍ତି। 1100 1300 ଟଙ୍କାରେ ବିକୁଛନ୍ତି, ମାତ୍ର ଯେଉଁ ଏମ୍ଏସ୍ପିରେ 1868 ବିକିବା କଥା ସେ ହେଇପାରୁନି। ଆମେ ଏ ପ୍ରେସମିଟ୍ ଜରିଆରେ ଜିଲ୍ଲା ପ୍ରଶାସନକୁ ଆମେ ଆହ୍ୱାନ କରୁଛୁ, ଆପଣ ଯଦି ସେ ଟୋକନ ସମସ୍ୟା ଜଲ୍ଦି ଦୂର ନ କରିବେ, ତାହେଲେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇବ, ଆନ୍ଦୋଳନ କରିବ। ଆମେ ଚାଷୀ ସହିତ ଅଛୁ, ରହିବୁ ତାଙ୍କ ସହିତ।
ରାୟଗଡ଼ା ଜିଲ୍ଲାରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଦଲାଲମାନେ ସକ୍ରିୟ ହୋଇ ଚାଷୀମାନଙ୍କଠାରୁ ସରକାରୀ ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ କିଣୁଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଅଭାବୀ ବିକ୍ରି ବନ୍ଦ ନ କଲେ କଂଗ୍ରେସ ଦଳ ଚାଷୀଙ୍କ ନୀତି ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.